ମାତା ମଠ, ଯାହାକି ଆମେ ଆସି ପହଞ୍ଚିବୁ ମାତା ମଠରେ। ଚାଲନ୍ତୁ ଏବେ ଏଣ୍ଟ୍ରି କରିବା। ହେଲା ମାତା ମଠ।
ତାର ମୁଁ ପଇସା ଦେବି। ଚାରିଟି ମୋ ପାଇଁ ଦେଲା, ମୁଁ ବସି। ତମେ ଯା, ମୁଁ ଯିବିନି ହେଲା। ଏଇ ଘର ଅଛି, ଖାଇବା ଖାଇକି ଆସିବ।
42 నంబర్స్ ఉన్నారు మేము.
140 ଟଙ୍କା।
ఉన్నాయన్నారని తీసుకున్నాం. బస్ వెళ్ళిపోతుంది, బస్ जाओगे ना वो।
ଆଉ ଗୋଟେ 70 ଟଙ୍କା ଦେଇଦିଅ।
କେତେ ଜଣ କହିଲେ?
60।
ହଁ, ଦିଟା 70।
10 ଟଙ୍କା ଦଉନ।
ଏଇଠି ଗୋଟେ ଗ୍ରୁପ ଫଟୋ ଉଠି ପଳେଇବା।
ଦିଅ, ସେଲ୍ଫି ମୁଁ ନଉଛି। କାହାର ଭଲ କ୍ୟାମେରା ହଉଛି?
ଦେଖନ୍ତୁ, ବହୁତ ସୁନ୍ଦର ଜାଗା ମାତା ମଠ। ଯଦି ଆପଣ ପୁରୀ ଆସୁଛନ୍ତି, ଆସିକି ବି ଦେଖିପାରିବେ। ପୁରୀରୁ 7 କିଲୋମିଟର ଭିତରକୁ। ବହୁତ ସୁନ୍ଦର ଜାଗା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ
କିନ୍ତୁ ସମସ୍ତଙ୍କୁ ଏକଲା ତାକୁ ଛାଡ଼ିବୁ।
ବହୁତ ବଡ଼ ମୂର୍ତ୍ତି ଚୈତନ୍ୟ ମହାପ୍ରଭୁଙ୍କର। ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ଯାହା ବି ଯେତେବେଳେ ବି ପୁରୀ ଆସିବେ, ଆସିକି ମାତା ମଠ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଜାଗା।
ପଠେଇବେ ସବୁ।
ଦେଖନ୍ତୁ, ମହାପ୍ରଭୁଙ୍କର କେତେ ବଡ଼ ମୂର୍ତ୍ତି। ବହୁତ ସୁନ୍ଦର ହେଇଛି ଜାଗାଟି। ପ୍ରସାଦ ସେବନ ବି ବ୍ୟବସ୍ଥା ରହିଛି। ଯଦି ଆପଣ ଚାହିଁବେ, ଆସିକି 12ଟାରୁ 2ଟା ଭିତରେ ପହଞ୍ଚିବେ, ପ୍ରସାଦ ବି ପାଇପାରିବେ। ବହୁତ ସୁନ୍ଦର ଜାଗା।
ଆମେ आता काढलं.
ଏଠି ଯେତେବେଳେ ପ୍ରୋଗ୍ରାମ୍ ହୁଏ, ଏଠି ପ୍ରୋଗ୍ରାମଟା ହୁଏ। ଶନୀଶ୍ୱରଜୀ, ଶନିଙ୍କ ମନ୍ଦିର। ଶନିଙ୍କ ମନ୍ଦିର ବି ପୁରା କଳା, ମନ୍ଦିର ବନ୍ଦ ଅଛି। ଜୟ ଶନିଦେବ। କୃଷ୍ଣ ସୁଦାମାଙ୍କ ମିଳନ ଦେଖାଯାଉ। ବହୁତ ସୁନ୍ଦର ଦୃଶ୍ୟ, ଯାହାକି ଏଇ ମାତା ମଠଠାରେ। ଟିକେଟ୍ ମାତ୍ର 10 ଟଙ୍କା। 10 ଟଙ୍କା ଦେଇ ଆପଣ ଏଣ୍ଟ୍ରି କରିପାରିବେ। ପୁରୀ ଜଗନ୍ନାଥ ମନ୍ଦିର ଠାରୁ ପ୍ରାୟତଃ 8ରୁ 10 କିଲୋମିଟର ହେବ। ଆପଣ ଯେବେ ବି ପୁରୀ ଆସୁଛନ୍ତି, ମାତା ମଠ କେବେ ଭୁଲନ୍ତୁ ନାହିଁ। ଦେଖିକି ଖୁସି ଅନୁଭବ କରନ୍ତୁ। ଦେଖନ୍ତୁ, ସବୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ସେପଟେ କୃଷ୍ଣ ସୁଦାମାଙ୍କର ମିଳନ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ସୋ ଫାଇନାଲି ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
Beware monkey.